ଭୂମିକମ୍ପରେ ଦୋହଲିଲା ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଜାମ୍ମୁ ଓ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନର ରାୱଲପିଣ୍ଡି ଠାରୁ 80 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ପାକିସ୍ତାନରେ ଭୂମିକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଆଜି ଅପରାହ୍ନ 4ଟା 1 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଲୋକେ ଭୟରେ ଘରଦ୍ୱାର ଛାଡ଼ି ବାହାରକୁ ଆସିଥିଲେ। ପାକିସ୍ତାନରେ ଭୂମିକମ୍ପର ତୀବ୍ରତା 6.1। ସାରା ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି।
बड़ी जोर से झटका था, बड़ा स्कैरी था।
ତେବେ ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଜାମ୍ମୁ
However, everybody kept calm, but 2 minute के लिए तो सब अच्छे से डर गए थे।
वो जो झटका था वो it was very clearly felt by everyone. हम सबने महसूस किया। The lamps, like there was a shake, एक शेक, ऐसा शेक था, shaking was that the earth was shaking, but by God's grace everyone is safe. Our Amritsar town is safe. All the people those were present in this show सब ठीक ठाक रहे।
जी, अभी हम ऑफिस में बैठे थे तो यहाँ पे हमने महसूस किया कि भूचाल आ गया। तो जो ही हमने महसूस किया कि कुछ झटका महसूस हुआ है तो हम सीधे नीचे आए और यहाँ पे देखा कि तारें हिल रही थी, लेकिन जानी माल का कोई नुकसान अभी हमने नहीं देखा।
ଯେଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଭୂକମ୍ପରେ ଦୋହଲିଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ, ପଞ୍ଜାବ କଥା କହିବା, ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନର ରାୱଲପିଣ୍ଡି ଠାରୁ 80 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ପାକିସ୍ତାନରେ ଭୂମିକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଆଜି ଅପରାହ୍ନ 4ଟା 1 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା।